ଚାଲିଛି ଚାରି ରାଜ୍ୟର ଭୋଟ ଗଣତି। ପ୍ରକାଶ ପାଇବାରେ ଲାଗିଛି ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀର ଫଳାଫଳ। ଗୋଟିଏ ରାଜ୍ୟ ତେଲେଙ୍ଗାନାରେ କଂଗ୍ରେସ ଆଗୁଆ ରହିଥିବା ବେଳେ ତିନି ରାଜ୍ୟରେ ବିଜୟ ମୁହାଁ ହେଉଛି ବିଜେପି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସକୁ ନିରାଶ ହେବାକୁ ପଡ଼ିଛି। ଟ୍ରେଣ୍ଡିଂ ଅନୁଯାୟୀ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କଂଗ୍ରେସକୁ ପଛରେ ପକାଇ ଦେଇଛି ବିଜେପି। ସନ୍ଧ୍ୟା 6ଟା ସୁଦ୍ଧା ରାଜସ୍ଥାନରେ ବିଜେପି 116 ଆସନରେ ଆଗୁଆ ରହିଥିବା ବେଳେ 68ଟି ଆସନରେ ଆଗୁଆ ରହିଛି କଂଗ୍ରେସ। ବଳକା 15 ଆସନରେ ଅନ୍ୟାନ୍ୟ ରାଜନୈତିକ ଦଳ ଆଗରେ ରହିଥିବା ଇସିଆଇଙ୍କ ରିପୋର୍ଟରୁ ଜଣାପଡ଼ିଛି। ରାଜସ୍ଥାନରେ 30 ବର୍ଷ ହେଲା ପ୍ରତି 5 ବର୍ଷରେ ସରକାର ବଦଳିବା ପରମ୍ପରା ଏଥର ମଧ୍ୟ ବଜାୟ ରହୁଥିବା ନଜର ଆସୁଛି। ଅନ୍ୟପଟେ ଇସିଆଇଙ୍କ ରିପୋର୍ଟ ଅନୁଯାୟୀ ମଧ୍ୟପ୍ରଦେଶରେ ବିଜେପି 163 ଆସନରେ ଆଗୁଆ ଚାଲିଥିବା ବେଳେ 66 ଆସନରେ ଆଗରେ ରହିଛି କଂଗ୍ରେସ। 2018ରେ କଂଗ୍ରେସ ବହୁମତ ହାସଲ କରି ଏଠାରେ ସରକାର ଗଢ଼ିଥିଲା। ମୁଖ୍ୟମନ୍ତ୍ରୀ ଭାବେ 15 ମାସ ମଧ୍ୟପ୍ରଦେଶର ଶାସନଭାର ସମ୍ଭାଳିଥିଲେ କମଲନାଥ। ଏହାପରେ 3.5 ବର୍ଷ ବିଜେପିର ଶିବରାଜ ସିଂ କ୍ଷମତା ଦଖଲ କରିଥିଲେ। ଏହି ଆଧାରରେ ମଧ୍ୟପ୍ରଦେଶବାସୀ ନିଜର ସରକାର ବାଛିଥିବା ଜଣାପଡ଼ୁଛି। ତେବେ ବର୍ତ୍ତମାନର ଟ୍ରେଣ୍ଡରୁ ଯାହା ଜଣାପଡ଼ୁଛି, ଏଠାରେ ବିଜେପି ପୁଣି କ୍ଷମତା ଦଖଲ କରିବା ନିଶ୍ଚିତ। ସେହିପରି ଛତିଶଗଡ଼ରେ ଭୂପେଶ ବଘେଲଙ୍କ ସରକାରକୁ ରିଜେକ୍ଟ କରି ଛତିଶଗଡ଼ବାସୀ ବିଜେପିକୁ ପୂର୍ଣ୍ଣ ସମର୍ଥନ ଦେଉଥିବା ଜଣାପଡ଼ୁଛି। ନିର୍ବାଚନ କମିଶନଙ୍କ ରିପୋର୍ଟ ଅନୁଯାୟୀ ସନ୍ଧ୍ୟା 6ଟା ସୁଦ୍ଧା 55 ଆସନରେ ବିଜେପି ଆଗୁଆ ଚାଲୁଥିବା ବେଳେ 35 ଆସନରେ ଆଗରେ ରହିଛି କଂଗ୍ରେସ। 2018ରେ 68ଟି ଆସନ ଜିତି ଏଠାରେ କଂଗ୍ରେସ ସରକାର ଗଢ଼ିଥିଲା। ସେ ସମୟରେ 15 ବର୍ଷର ବିଜେପି ସରକାରକୁ ପଛରେ ପକାଇଥିଲା କଂଗ୍ରେସ। ଏବେ ପୁଣି 5 ବର୍ଷ ପରେ ସରକାର ପରିବର୍ତ୍ତନ ହେବା ଆଶଙ୍କା ଦେଖାଦେଉଛି। ତେବେ ଇସିଆଇଙ୍କ ପକ୍ଷରୁ ନିର୍ବାଚନର ସମ୍ପୂର୍ଣ୍ଣ ଫଳାଫଳ ଆସିଲା ପରେ ଜଣାପଡ଼ିବ କାହା ଦଖଲରେ ରହିବ ହିନ୍ଦୀ ହାର୍ଟଲ୍ୟାଣ୍ଡ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।